ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଗତକାଲି 26 ଅକ୍ଟୋବର ଦିନେ ବରଗଡ଼ ଜିଲ୍ଲା ପଦ୍ମପୁରର ପାଇକମାଲ, ପଦ୍ମପୁର ଆଉ ଝାରବନ୍ଦର 24ଟା ହାଇସ୍କୁଲର 5T ଅନ୍ତର୍ଗତ ରୂପାନ୍ତରଣ କରାଗଲା। ସେହି କ୍ରମରେ ପଦ୍ମପୁର ବ୍ଲକ ଅନ୍ତର୍ଗତ ଫଲସାପାଲିର ଦୁଇଟା ସ୍କୁଲ ଆଉ ଜ୍ଞାନର ଗୋଟେ ସ୍କୁଲର ଶୁଭ ଉଦ୍ଘାଟନୀ ମନ୍ତ୍ରୀ ରୋହିତ ପୁଝାରୀ କରିଥିଲେ। ଦେଖୁନ୍ ସେହି ଅବସରର ପ୍ରମୁଖ ଅଂଶ ଆଉ ଶୁଣୁନ୍ ମନ୍ତ୍ରୀ ରୋହିତଙ୍କର କଥା।
ସ୍କୁଲ ଆଜି 5T ରୂପାନ୍ତର କରୁଛନ୍ତି, କ'ଣ ବାର୍ତ୍ତା ଦେଉଛି, କ'ଣ କହିବେ?
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଏ ଯେନ୍ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା କି ଆମର ଯେତେ ଆମର ପଦ୍ମପୁର ନିର୍ବାଚନ ମଣ୍ଡଳୀ ଯେତେ ଆମର 5T ସ୍କୁଲ ସବୁ ଏବଂ ଆଜି ବିଶେଷ ଭାବରେ 38ଟା 5T ସ୍କୁଲକେ ଆମର ଏଇଟା ଶୁଭ ଦିଆହେଇଛେ ରୂପାନ୍ତରୀକରଣ ପାଇଁ। ଏବଂ ଇତାର ଦ୍ୱାରା ମୁଇଁ ଭାବୁଛେ ଯେ ଯୁଗାନ୍ତକାରୀ ପଦକ୍ଷେପ ଦ୍ୱାରା ଆମର ଛାତ୍ରଛାତ୍ରୀ ସମାଜ ଲାଗି ଗୋଟେ ନୂଆ ଅଧ୍ୟାୟ ଓଡ଼ିଶାରେ ଆରମ୍ଭ ହେଇଛେ। ମୁଇଁ ମୋର ଜାଣିବା ହିସାବରେ ମାନେ ଆଜି ଏନ୍ତା smart class, e library, smart laboratory ଥିବା ସ୍କୁଲ ପୁରା ଦେଶରେ ଖାଲି ବମ୍ବେ, ଦିଲ୍ଲୀ ବା ଭୁବନେଶ୍ୱର ବାକି ଜାଗାରେ ଥିଲା। ଆଜି ଇ ବାକି ଜାଗାରେ ସ୍କୁଲ ରୂପାନ୍ତରୀକରଣ, 5T ସ୍କୁଲ ରୂପାନ୍ତରୀକରଣ ହେଇସାରିଲାନ। ଏଛେନ୍ ଯେନ୍ଟା ବାକି ରହିଛେ, ଏ ତୃତୀୟ ଫେଜ୍ ପର୍ଯ୍ୟାୟରେ ସବୁ ସେଗୁଡ଼ା ବି ସବୁ ରୂପାନ୍ତରୀକରଣ ହେଉଛେ। ତ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ ରହିଛେ କିଭଳି ଭାବରେ ଶିକ୍ଷାର, ମୁଇଁ ଭାବୁଛି ସାରା ଦେଶରେ ପାଇଁ ଉଦାହରଣ ସୃଷ୍ଟି କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ 5T ରୂପାନ୍ତରୀକରଣ ଦ୍ୱାରା, ଯେମିତିକି ଗ୍ରାମାଞ୍ଚଳ ପିଲା ଆଜି ବମ୍ବେ, ଦିଲ୍ଲୀ ବା ବଡ଼ ବଡ଼ ଫରେନ୍ରେ ଥିଲା ବାକି ସ୍କୁଲରେ ଆଜି ଗ୍ରାମାଞ୍ଚଳ ରହିକି ପାଠ ପଢ଼ିପାରିବେ, ସେ ବାକି ସୁବିଧା ଏଇନା ରହିଛି।
ଆଗରୁ କାହିଁ କରେନି, ଏବେ କାହିଁକି କହୁଛନ୍ତି? ଯେହେତୁ ପଦ୍ମପୁର ନିର୍ବାଚନ ବାକି ଆସୁଛି, ଭୋଟରଙ୍କ ପ୍ରଭାବ ପଡ଼ିବ କି?
ନାଇଁ, ଦେଖନ୍ତୁ, ଆମର ତ ଏଇଟା ଚାଲିଛି, 3 ବର୍ଷ ହେଲା ଚାଲିଛି। ତ ଏଇଟା କହିବାଟା ଭୁଲ ଯେ ଆମେ ନିର୍ବାଚନକୁ ଆଖି ନଜରରେ ରଖି କିଛି କରୁଛେ। ନିର୍ବାଚନ ତା ବାଟରେ ଆସିବ ଯିବ ସେଟା।